ଚାଲିଛେ ହେଲେ ଧର୍ମକେ ଅନେକ ଜଣ କର୍ମା।
ହଁ, ତୁଇ ଦେଖବୁ ମୁଇଁ ଆର୍ କେନ୍ ଧର୍ମ କେ ଅନେକ ପିଟମି, ତୁଇ ଯାହା କହିବୁ ତୁଇ ଧର୍ମ କର୍ମି।
ସଖା, ଆଜି ଯେତେ ବି ଜଣ କର୍ମି ଖାଲି ବିଷୟ ବସ୍ତୁ ସକାଳ ପୁଆ ଆଲୋଚନା କର୍ମା।
ହଁ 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 ଏ ହଁ ହଁ ହଁ
ମୋର ଗୁରୁ ଯାହା ଦେଇଛନ୍ ଆଜି ସମ୍ବଲପୁରୀ ଟୁଟାଲ୍ ଗୁଆଯିବ ନାହିଁ।
ମାଲ ଛାଡ଼ ବିଲା।
ସମ୍ବଲପୁରୀ ବି ଗାଇମି ହେଲେ ବିଷୟ ବସ୍ତୁ ଲାଗିଥିବା ଆଜ୍ଞା।
ହଁ ହଁ
କଥା ଆରେ ସକୁତ ଜନ
क्या बात
ଆରେ ଜାନି ଚର୍ଗ ପଗୁଆଲି ରେ ମୁଇ ବନମାଲି।
ବନ ହେନ୍ତା।
ହେଲେ ମୋର ଗୁରୁ ଯିଏ କି ମୋର ରାମଚନ୍ଦ୍ର ସୁନା ହେଲେ ଡାକ୍ତର ମତେ ଏ କାହ୍ନୁ କାହ୍ନୁ ବୋଲି
क्या बात रे କାଲିଆ
ହେମି ବନମାଲି।
ହେମି ବନମାଲି।
ଏଟା ମୋ ରାମଚନ୍ଦ୍ର ସୁନାଙ୍କର ଲେଖା।
ହଁ
ହେଲେ ଡାକ୍ତର ମତେ କାହ୍ନୁ କାହ୍ନୁ ବୋଲି। ଆଜ୍ଞା ଆରେ ଯେ ଦେଶ ଯାଇ
ହଁ ସେ ଭଲ ଖାଇ।
ଆମ ଡୁଙ୍ଗରିପାଲିରେ ଖାଲି ଅଙ୍ଗୁର ମିଲସି, ଆସିବରି ନା ଭାତ ନୁରବୁ ଯଦି ପାଇବୁ ନୋ ନଭର ନୋ ନଭର ନଥିଙ୍ଗ ବାଲା ପଲସ ମିଲବା।
ହଁ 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 ପାଇବୁ କାଁ? ହୟ ହୟ ହଁ
ସେଥିଲାଗି ଯେ ଦେଶ ଯାଇ
ହଁ ହଁ ସେ ଫଳ ଖାଇ ବେଟା।
ଆରେ ମଜୁ ଚିଲାର କଥା ସବକୁ ଜାନା, ମଜୁ ଚିଲାର କଥା ସବକୁ ଜାନା, ଜାନି ଫିରକୁ ପରଗୁଆଲି ରେ ବନମାଲି ଡାକ୍ତର ମତେ କାହ୍ନୁ କାହ୍ନୁ ବୋଲି ହେମି ବନମାଲି ଡାକ୍ତର ମତେ କାହ୍ନୁ କାହ୍ନୁ ବୋଲି। ଇନେ ବି ଗୋଟେ ରହସ୍ୟ ଲୁକିକରି ଅଛି ରେ ଭାଇ
କାଁ ରହସ୍ୟ ଲୁକିଛେ?
ଦାମ ପ୍ରଧାନ, ଇନେ ବି ଗୋଟେ ରହସ୍ୟ ଲୁକି ଅଛି।
ହଁ କେନ୍ତା ରହସ୍ୟ ଅଛେ?
ଆରେ ମଥୁରାତି ଜନମ ଗୋପ ବଢିଚ, ଆରେ ହେନେ ଅଛେ ଗୋପ କଥା, ଏ ସବୁ ଚୋରି କରି ବସି ଧରିଛ, ଇନେ ଅଛେ ଭାବର ମିଠା। କାଣା ଭାବର ମିଠା ଇନେ ଅଛି
କାଣା ଅଛେ?
କୁମାର ଆଜ୍ଞା?
ହଁ ହଁ କାଣା ଅଛେ?
କାଣା ଭାବର ମିଠା ଅଛି? 16 ସହସ୍ର ଗୋପ ନାରୀ
ପୂର୍ବରେ ଛନ୍ତି ମତେ ପରି
ମୁଁ ତାଙ୍କ ପୁରାଇବି ଆସ।
ସେ ମୋର ଭକତ ବିଶ୍ୱାସ।
ଆରେ ପ୍ରେମ ହେଲା ଦିନେ ରାଧିକା ରାଜି ଏଟା ଲାଗି ହେନି ଘାଟ ଗୁଲି ରେ ବନମାଲି। क्या बात ରେ ମୋର ରିଦମ ଷ୍ଟିମ୍। ଆଜି ଗଣେଶର ଝାରସୁଗୁଡ଼ାରୁ ହିରୋ ବାବୁ ଆସିଛ ହୋ,
ଆର୍ କାଣା ହିରୋ ନେବି କାଁ ଜିରୋ କାଁ?
ତମେ ମୋର ସୁନାଟା
ସବୁବେଲେ ହିରୋ ହେଲା।
ହେଲେ ଡାକ୍ତର। ହଁ, ମୁଇଁ ହେନେ କର ବୋଇଲି,
ତାଙ୍କର ଜାଗା ଟିକେ ନେଇ ହଉଛେ। ହଁ ଟିକେ ରାତି ଦିନ ବୋଲେ ଗୁଡ଼ ଜଲେଇ ଦଉଛେ, ହେଥିର୍ ଲାଗି ଗୁଟେ ଦିନେ ନ ମୂଷା ଲେଖା ନଉଛେ।
ମୁଇଁ ହେନେ କର ବୋଇଲି। ହେଲେ ମା ଏଡ଼େ ଏଡ଼େ ମେଟାଲ ପଡ଼ିଯିବ, ଏଡ଼େ ଏଡ଼େ ମେଟାଲ ପଡ଼ିଯିବ।
ଆର୍ କାଁ କରମି? ହଁ ପୁରା
ହେଲେ ଡାକ୍ତର ମତେ କାହ୍ନୁ କାହ୍ନୁ ବୋଲି ବନମାଲି ଡାକ୍ତର ମତେ କାହ୍ନୁ କାହ୍ନୁ ବୋଲି। କବି ଗୋଟେ ଫେର ପ୍ରମାଣ ଦେଲେ।
କାଁ ବୋଲି?
କବି ପ୍ରମାଣ ଦେଇଛନ୍।
ଆର୍ ମୋର ରାମଚନ୍ଦ୍ର ସୁନା ସିନା ଲେଖି ଦେଇଛନ୍।
ହଁ।
କାଁ ବୋଲି?
କାଁ ବୋଲି?
ସେଇ ଭୀମ ଭୋଇ ସନ୍ତ କବି।
ହଁ, ହଁ।
କାଁ ବୋଲି ପ୍ରମାଣ ଦେଇଛନ୍?
କାଁ ବୋଲି?
ଏ ଭାଇ, ଆଜି ଏଇ ସଭାରେ
ହଁ। ହଁ। ହଁ, ହଁ।
ଆଜି କେଡ଼େ ବଡ଼ ଗୋଟେ ସମାଗମ ଚାଲିଛି।
ହଁ, ହଁ।
ଆଜି ଏଇ ସଭାରେ ମୋର 5 ମନ 25 ପ୍ରକୃତିର ଲୋକ ଅଛନ୍।
ହଁ। ଅଛନ୍, ଅଛନ୍।
ଆଜ୍ଞା।
ହଁ।
ଆରେ ଭାଇ, ଏଇ ସଭାରେ ଗୋଟେ ମିଟିଂ ଚାଲିଛେ।
ହଁ। ହଁ, ମିଟିଂ ରେ।
ଏଇଟା କାଣା ଚାଲିଛେ?
ସଭା।
ଏଇଟା ସଭା। ଆରେ ସଭାରେ ମିଛ ନାଇଁ କହବ ବଲସନ୍।
ହେଟା ତ ସଭାକେ ବୁଝବାକେ ପଡବା।
ସେଥିଲାଗି ଆଜ୍ଞା।
ହେ ସଭା ଦୁଇଟା ଅକ୍ଷରକେ ବୁଝବାକେ ପଡବା।
ଆଜ୍ଞା, ରାଇଟ।
ଯେନ୍ ଜାଗାରେ ସତ୍ ଭାଷଣ ହଉଥାଏ, ସେଇ ଜାଗାକେ ସଭା ବୋଲି କୁହାଯାଏ।
ପ୍ରଭୁ, ସଭା ବୋଲି କୁହାଯାଏ।
ହଁ, ହଁ।
ସେଥିଲାଗି ଏ ଭାଇ, ଆରେ ଯେକୌଣସି ଗାଁରେ ଗୋଟେ ମିଟିଂଟେ କଲେ କାଁ ହେଲା ଯେ ସବୁ ଭଦ୍ର ବ୍ୟକ୍ତି ଗେରେ ହେଇକରି ବଇସନ୍।
ହଁ, ହଁ। ହଁ।
ତାମାନେ ଗୁଲେଇ ହେଇକରି।
ହଁ।
ଆର୍ ଗାଁର ମୁଖ୍ୟ ଲୋକକେ ଡାକବେ।
ହଁ।
ଆଜ୍ଞା, ଆସୁନ୍ ହୋ।
କହୁନ୍ ଆଜ୍ଞା।
ଏ ମଝିରେ ଟିକେ ବସୁନ୍।
ଏ ଆଜ୍ଞା, ଏଇ ତୋର ବସିଦେମି ନ।
ବସୁନ୍ ଆଜ୍ଞା, ମଝିରେ ଟିକେ।
ଆଜ୍ଞା, ଏଇ ତୋର ବସିଦେମି।
ଆଜ୍ଞା, ମିଟିଂ ଚାଲିଛେ।
ମିଟିଂ ଚାଲିଛେ ଆଜ୍ଞା, ଏଇ ତୋର ବସିଦେମି।
ନାଇଁ ଆଜ୍ଞା, ମଝିରେ ବସୁନ୍। ହେଲେ ଆଜି ଏଇ ମଝିରେ କିଏ ବାସ କରିଛନ୍?
ଧର୍ମ।
ଆଜି ଯେତେ ବି ଡର କର୍ମା, ଧର୍ମକେ ଅନେକ ଡର କର୍ମା।
ହଁ। क्या बात, क्या बात!
ବାବରେ, ଆଜି ସେଇ ଧର୍ମକେ ଅନେକ କରି ଦଣ୍ଡ କର୍ମା।
ହଁ, ହଁ। ବେଶ, ବେଶ। ବୋଲେ ସତ୍ ଭାଷଣ ହିସାବେ ଯିବା।
ରାଇଟ ଆଜ୍ଞା। ଆରେ ଶେଷଦେବ ସମ୍ବଲପୁରୀ ଗାଇବା ବି ପ୍ରମାଣ ଦେଇ ଦେଇ ଗାମା।
ହଁ। ବେଶ, ବେଶ।
ସମ୍ବଲପୁରୀ ଗାଇଲେ ବି
ପ୍ରମାଣ ଦେଇକରି ଗାମା।
ଧର୍ମ।
क्या बात!
ଆରେ ଧର୍ମ ଧାରଣା ଧରିତ୍ରୀ।